ଜୀବନରେ ସମସ୍ତଙ୍କୁ ଶାନ୍ତି ଦରକାର। ପ୍ରତ୍ୟେକ ମଣିଷ ଚାହିଁଥାଏ ଟିକେ ଶାନ୍ତିରେ ବଞ୍ଚିବାକୁ। ହେଲେ ଶାନ୍ତି ସ୍ୱର୍ଗରୁ ଖସି ପଡ଼େ ନାହିଁ। ନିଜେ ନିଜର ଶାନ୍ତି ପାଇଁ ଦାୟୀ। ଆମେ ଆମ ଶରୀର ଓ ମନର ଶାନ୍ତି ପାଇବା କିପରି? ଆସନ୍ତୁ ଜାଣିବା ଅଶାନ୍ତି ଓ ଶାନ୍ତି ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ। କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କ ଆଖପାଖରେ ଯାହା ବି ଘଟଣା ଘଟୁଛି ବା ଆପଣଙ୍କ ଜୀବନରେ ମଧ୍ୟ ଯାହା ଘଟୁଛି, ଆପଣଙ୍କୁ ସ୍ୱୀକାର କରିବା ଆବଶ୍ୟକ। କୌଣସି ଜିନିଷର ବିରୋଧ କରିବା ଉଚିତ ନୁହେଁ। ପ୍ରତ୍ୟେକ ପରିସ୍ଥିତି ଓ ପ୍ରତ୍ୟେକ ମୁହୂର୍ତ୍ତର ବିରୋଧ କରିବା ଦ୍ୱାରା ମଣିଷ ଜୀବନରେ ସବୁବେଳେ ସଂଘର୍ଷ ଲାଗି ରହିଥାଏ। ମନ ସବୁବେଳେ ଉଦ୍ବିଗ୍ନ ରହେ। ତ ଏହି ସଂଘର୍ଷପୂର୍ଣ୍ଣ ଜୀବନ ମଣିଷକୁ ଅଶାନ୍ତିରେ ପକାଇଥାଏ। ଆପଣ ଏହି ପରିସ୍ଥିତିରେ ଲୋକଙ୍କ ଆଗରେ ଶାନ୍ତିରେ ଅଭିନୟ କରୁଥିବେ, ହେଲେ ଭିତରେ ଅଶାନ୍ତିର ନିଆଁ ଲାଗି ରହିଥିବ, ସେଇଟା ଆପଣଙ୍କୁ ଜଣାଥିବ। ଯେକୌଣସି ପରିସ୍ଥିତିକୁ ସ୍ୱୀକାର କରି ତାର ସତ୍ ଉପଯୋଗ କରିବା ଦ୍ୱାରା ଆପଣ ପୂର୍ଣ୍ଣ ଶାନ୍ତି ପ୍ରାପ୍ତି କରିପାରିବେ। ସୃଷ୍ଟି ସଦାସର୍ବଦା ପରିବର୍ତ୍ତନଶୀଳ। ଏହାର ମାର୍ଗ କେହି ବି ବଦଳାଇ ପାରିବେ ନାହିଁ। ତ ଆପଣଙ୍କ ଜୀବନରେ ଖରାପ ବା ଭଲ ପରିସ୍ଥିତି, ଯେକୌଣସି ପରିସ୍ଥିତି ଆସିପାରେ ଏବଂ ଏହି ପରିସ୍ଥିତିକୁ ଆପଣେଇବା ହିଁ ମନୁଷ୍ୟକୁ କଷ୍ଟ ହୋଇଥାଏ। ପ୍ରକୃତରେ ଏହା ମଣିଷର ସର୍ବନାଶର ମୂଳ କାରଣ ହୋଇଥାଏ। ଦୁନିଆରେ ପ୍ରତ୍ୟେକ ମଣିଷର ପରିବର୍ତ୍ତନ ହେବା ସ୍ୱାଭାବିକ, ଯାହା ଆପଣଙ୍କୁ ସ୍ୱୀକାର କରିବାକୁ ବହୁତ କଷ୍ଟ ହୋଇଥାଏ। ପ୍ରଥମେ ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥାର ପରିସ୍ଥିତି ମଣିଷକୁ ବହୁତ ଦୁଃଖ ଦେଇଥାଏ। ତାପରେ ମୃତ୍ୟୁ। ମୃତ୍ୟୁ ଗୋଟେ ଏପରି ପରିସ୍ଥିତି ଯାହାକୁ କେହି ବି ସ୍ୱୀକାର କରନ୍ତି ନାହିଁ। ସବୁବେଳେ ଅମର ହେବାକୁ ଚାହିଁଥାନ୍ତି, ଯାହା ସୃଷ୍ଟିର ବିପକ୍ଷରେ କାର୍ଯ୍ୟ କରେ। ଏହାକୁ କୌଣସି ଶକ୍ତି ବଦଳାଇ ପାରିବେ ନାହିଁ। ଆପଣଙ୍କ ଜୀବନରେ ମଧ୍ୟ ବହୁତ ପ୍ରକାର ଚିନ୍ତା, ଦୁଃଖ ପରିସ୍ଥିତି ଆସିଥାଏ। ଏହା ଆପଣଙ୍କ ଅସ୍ୱୀକାର ପରିସ୍ଥିତିରୁ ହୋଇଥାଏ। କିନ୍ତୁ ଏ ସୃଷ୍ଟିର ସ୍ୱଭାବ ସବୁବେଳେ ପରିବର୍ତ୍ତନଶୀଳ। ଆପଣ ସତ୍ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ଏ ସୃଷ୍ଟି କାମ କରେ ନାହିଁ। ଏହା ନିରାଟ ସତ୍ୟ। ଆପଣ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନିଜ ଜୀବନର ଗତିପଥ ନିଜ ଇଚ୍ଛା ଅନୁସାରେ ବଦଳାଇ ପାରିବେ ନାହିଁ। ଆପଣ ଅନୁମାନ କରୁଥିବେ, ଜଣେ ବ୍ୟକ୍ତି ତାର ବୟସ ଯେତେ ବଢ଼ି ବଢ଼ି ଯାଏ, ତାର ଚିନ୍ତା, ଦୁଃଖ, ଭୟ ସେତେ ବଢ଼ି ବଢ଼ି ଯାଇଥାଏ। ନିଜ ପରିବାର, ଭାଇ, ବନ୍ଧୁ, କୁଟୁମ୍ବ ଏ ସମସ୍ତଙ୍କ ଚିନ୍ତା ବଢ଼ିଯାଇଥାଏ। ବୃଦ୍ଧାବସ୍ଥାର ଚିନ୍ତା ମଧ୍ୟ, ଯେଉଁ ବ୍ୟକ୍ତି ବୃଦ୍ଧାବସ୍ଥାରେ ଥାଏ ତାକୁ ମୃତ୍ୟୁର ଚିନ୍ତା ଘେରି ଯାଇଥାଏ। ସୃଷ୍ଟି ଅନୁସାରେ ଦିନେ ତମେ ୟଙ୍ଗ ଥିଲ ଆଉ ଏବେ ବୁଢ଼ା ହେଇଗଲ, ଏହା ତ ପ୍ରକୃତିର ନିୟମ। ତ ସମୟର ପରିବର୍ତ୍ତନରେ ମଣିଷର ପରିବର୍ତ୍ତନ ଏହା ତ ନିଶ୍ଚିତ ରୂପେ ହେବ। ଜଣେ ବ୍ୟକ୍ତି ଅମର ହେବା ପାଇଁ ଦୁନିଆର ସମସ୍ତ ପ୍ରକାର ଶକ୍ତି କୌଶଳ ଆପଣେଇଲେ ମଧ୍ୟ ପାରିବନି। ନିଜ ଯୌବନ ଅବସ୍ଥାକୁ ସ୍ଥିର ରଖିପାରିବ, ମୃତ୍ୟୁକୁ ନୁହେଁ। ତୁମ ଇଚ୍ଛାରେ ବଦଳିବ ନାହିଁ। ମହାଜ୍ଞାନୀ, ମହାଯୋଗୀ, ତପସ୍ୱୀ, ଧରାପୃଷ୍ଠରେ ଜନ୍ମ ନେଇଥିବା ସମସ୍ତ ସିଦ୍ଧପୁରୁଷ ଓ ସାଧାରଣ ବ୍ୟକ୍ତି ସମସ୍ତଙ୍କ ପାଇଁ ଏହି ସୃଷ୍ଟି ସମାନ କାର୍ଯ୍ୟ କରିଥାଏ। ସତ୍ୟର ଅନ୍ୟ ନାମ ହେଉଛି ମୃତ୍ୟୁ। ଆପଣ ଯଦି ପରିବର୍ତ୍ତନକୁ ସ୍ୱୀକାର କରିବେ ନାହିଁ, ତାହେଲେ ନର୍କ ଏହି ପୃଥିବୀରେ ହିଁ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଦୁଃଖ, କଷ୍ଟ, ପୀଡ଼ା ସହିବାକୁ ପଡ଼ିବ। ଅସ୍ୱୀକାର ବା ବିରୋଧରୁ ଦ୍ୱନ୍ଦ୍ୱ, ସଂଘର୍ଷ ଉତ୍ପନ୍ନ ହୋଇଥାଏ।
ଏହା ଆପଣଙ୍କ ପୁରା ମନ ସ୍ଥିତିକୁ ବିଚଳିତ କରିଦେଇଥାଏ। ମଣିଷ ଜୀବନରେ ସମସ୍ତ ଇଚ୍ଛା, ଭୋଗ, ଧନ ସମ୍ପତ୍ତି, କାମ, ସ୍ତ୍ରୀ, ଯଶ ଏସବୁ ଭୋଗ କରିଥାଏ ଓ ଏସବୁରୁ କେବେ ତୃପ୍ତ ହୋଇନଥାଏ। ବୟସର ସହିତ ଏସବୁ ବଢ଼ି ବଢ଼ି ଯାଇଥାଏ। ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଶରୀର ଶକ୍ତିହୀନ ହୋଇଯାଇଥାଏ। ସେତେବେଳେ ଶରୀରରେ ରୋଗ କଷ୍ଟ ଉତ୍ପନ୍ନ ହୋଇଥାଏ। ତାପରେ ଆପଣ ଭାବିବେ ଯେ ମୁଁ ବୁଢ଼ା ହେବିନି, ମୁଁ ମରିବିନି, ତା ମାନେ ତାର ବିରୋଧ କରିବେ। ଆପଣଙ୍କ ଭିତରେ ଅସ୍ୱୀକାର ଭାବନା ଆସିଯିବ। ମଣିଷ ଜୀବନ ଗୋଟେ ପ୍ରକାରର ଝଡ଼ ସଦୃଶ, ଯାହାର ଆରମ୍ଭ ମଣିଷର ଯୌବନ ଅବସ୍ଥା ପରି ହୋଇଥାଏ। ଆପଣ ଯୌବନ ଅବସ୍ଥାରେ କୌଣସି କାମରେ ଅଟକି ନଥାନ୍ତି, ସବୁ କିଛି ଅସମ୍ଭବକୁ ସମ୍ଭବ କରିବାକୁ ଚାହିଁଥାନ୍ତି, ଶରୀରରେ ଉତ୍ସାହ ଭରି ଦେଇଥାନ୍ତି, ଯାହା ନିଜର ସହିତ ସବୁକିଛି ଝଡ଼ ପରି ଉଡ଼େଇ ନେବାକୁ ଚାହିଁଥାନ୍ତି। କିନ୍ତୁ ସେ ଝଡ଼ ଯେତେବେଳେ ଶାନ୍ତ ହୋଇଯାଇଥାଏ, ତାର ଶାନ୍ତିର ପରିଣାମ ସମସ୍ତେ ଦେଖିପାରନ୍ତି। ଠିକ୍ ସେହିପରି ଆପଣଙ୍କ ବୃଦ୍ଧାବସ୍ଥା ମଧ୍ୟ ହୋଇଥାଏ। ଯଦି ଆମେ ଆମର ବୃଦ୍ଧାବସ୍ଥାର ବିରୋଧ ନ କରି ସ୍ୱୀକାର କରିନେବା, ତାହେଲେ ବୃଦ୍ଧାବସ୍ଥାରେ ମଧ୍ୟ ଖୁସି ଅନୁଭବ କରିହେବ। ନିଜ ଭିତରେ ପ୍ରାର୍ଥନା କରିବା ଦରକାର, ହେ ଈଶ୍ୱର, ମୁଁ ବହୁତ ବଡ଼ ଭାଗ୍ୟଶାଳୀ ଯେ ଜୀବନର ସମସ୍ତ ବିଷୟ ଜାଣିପାରିଲି। ମୁଁ ଜୀବନର ସମସ୍ତ ଅବସ୍ଥାକୁ ଡେଇଁ ଏବେ ଏହି ଅବସ୍ଥାରେ ଅଟକି ଗଲି। ଏବେ ଯିବା ସମୟ ଆସିଗଲା ନିଜର ସେହି ଘରକୁ। ଏହି ଦୁନିଆକୁ ତୁମେ ନିଜର ବୋଲି ଭାବୁଥିଲ, କିନ୍ତୁ ତାହା ନିଜର ନୁହେଁ। ଏହି ଦୁନିଆରେ ଏହି ଘର, ଧନ ସମ୍ପତ୍ତି, ଲୋକ ଜନ, ଜମି ବାଡ଼ି ଯେଉଁଥିରେ ଦିନେ ମାଲିକ ହେଇଥିଲ, ତୁମେ ଗଲା ପରେ ତାର କ'ଣ ହେବ? କିଛି ହେବନି। ସବୁଠାରୁ ମୁଖ୍ୟ କଥା ହେଉଛି, ସବୁଠାରୁ ନିଜର ବୋଲୁଥିବା ନିଜ ଶରୀର, ତାକୁ ମଧ୍ୟ ଛାଡ଼ି ଦେବାକୁ ପଡ଼ିବ। ଏହାର ମଧ୍ୟ ସମୟ ଥାଏ। ଏବେ ଆପଣଙ୍କୁ ଓଲଟି ନିଜ ଘରକୁ ଯିବାର ସମୟ ଆସିଗଲା। ଏହାକୁ ପ୍ରେମପୂର୍ଣ୍ଣ ଭାବରେ, ଶ୍ରଦ୍ଧା ଭାବରେ ଆପଣେଇବା ଦରକାର। ନିଜର ବୃଦ୍ଧାବସ୍ଥାକୁ ଯଦି କୌଣସି ବ୍ୟକ୍ତି ବିରୋଧ କରେ ବା ସ୍ୱୀକାର କରେ ନାହିଁ, ତାହେଲେ ତା ଭିତରେ ଅଜ୍ଞାନର ଅନ୍ଧକାର ଛାଇ ଯାଇଥାଏ। ଯାହାକୁ ବୟସ ସହିତ ବୁଦ୍ଧିମାନ ହେବା ଦରକାର ଥିଲା, କିନ୍ତୁ ସେ ବୁଦ୍ଧିହୀନ ହୋଇଗଲା। ପ୍ରାୟ ବୃଦ୍ଧମାନେ ବୃଦ୍ଧାବସ୍ଥାକୁ ଆସୁ ଆସୁ ଭିନ୍ନ ଭିନ୍ନ କଥା କହିଥାନ୍ତି। ସେମାନେ ବୁଦ୍ଧିମାନ ହେବା କଥା ଛାଡ଼, ଛୋଟ ପିଲାଙ୍କଠୁ ମଧ୍ୟ ବୁଦ୍ଧି କମ୍ ହୋଇଯାଏ। ଜୀବନରେ ପରିବର୍ତ୍ତନର ସ୍ୱୀକାର ଭାବନା ନହେଲେ ଏମିତି ହୁଏ। ସେମାନେ ନିଜ ପୁରା ଜୀବନ ଘୋର ଅନ୍ଧକାରରେ ବଞ୍ଚନ୍ତି ଓ ବୃଦ୍ଧାବସ୍ଥା ଆସୁ ଆସୁ ଆଉ ଅନ୍ଧକାରରେ ବୁଡ଼ିଯାଆନ୍ତି। ଯଦି ମଣିଷ ବୁଦ୍ଧି ବିବେକ ପୂର୍ବକ ସମସ୍ତ ପରିବର୍ତ୍ତନକୁ ଆକ୍ସେପ୍ଟ କରିବ, ସ୍ୱୀକାର ଭାବନାକୁ ଆପଣେଇ ନେବ, ତେବେ ସେହି ମଣିଷର ବୃଦ୍ଧାବସ୍ଥା ସ୍ୱର୍ଗଠାରୁ ଅତି ସୁନ୍ଦର ହୋଇଥାଏ। ଜଣେ ସିଦ୍ଧ ପୁରୁଷ ତାର ଆତ୍ମଜ୍ଞାନ ମାଧ୍ୟମରେ ନିଜ ଭିତରେ ଥିବା ସ୍ୱୀକାର ଭାବନା ଆଣିଥାଏ। ସେ ପ୍ରକୃତିର ସମସ୍ତ ପରିବର୍ତ୍ତନକୁ ସ୍ୱୀକାର କରିଥାଏ। ନିଜକୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା କୌଣସି ଏକ ମେସିନ୍ ବୋଲି ଭାବିଥାଏ, ଯେଉଁ ମେସିନ୍ ଦ୍ୱାରା ଜଗତର କିଛି କାର୍ଯ୍ୟ ସିଦ୍ଧ ହେବ। ମନରେ ଏମିତି ଭାବନା ଆସିବା ଦ୍ୱାରା ବ୍ୟକ୍ତିର ବୃଦ୍ଧାବସ୍ଥା ସୁଖମୟ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଜ୍ଞାନବର୍ଦ୍ଧକ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।